ସହଯୋଗୀ ଶିବଶଙ୍କର ଭିଜୁଆଲ ଦେଖେଇବେ। ଦେଖନ୍ତୁ, ଏ ହେଉଛି ପୋଷେଇତା। ଆମେ ଏ ପର୍ଯ୍ୟନ୍ତ ଯେଉଁ ସ୍ପଟ୍ ରହିଛି, ଯେହେତୁ ସେ ଘଟଣାସ୍ଥଳକୁ ଯିବା ପାଇଁ ବାଏ ରୋଡ୍ ଯିବା ପାଇଁ କୌଣସି ରାସ୍ତା ନାହିଁ, ତେଣୁ ଆମେ ଟ୍ରାକ୍ରେ ହିଁ ଯିବା ପାଇଁ ଚେଷ୍ଟା କରୁଛୁ। ଆମେ ଏବେ ପୋଷେଇତାରେ ପହଞ୍ଚିଛୁ ଏବଂ ଏଠୁ ପାଖାପାଖି 4 କିଲୋମିଟର ଦୂର ଗଲେ ହିଁ ଯେଉଁ ସ୍ପଟ୍ ଯେଉଁଠିକି ଆପଣଙ୍କର ମାଓବାଦୀମାନେ ଟ୍ରାକ୍ ଉଡ଼େଇଛନ୍ତି। କିନ୍ତୁ ଏବେ ମଧ୍ୟ ରେଳ କର୍ମଚାରୀ, ଯେଉଁ କଥା ଆମେ କହୁଥିଲୁ ସୁନନ୍ଦନ, ଯେ ଏବେ ମଧ୍ୟ ରେଳ କର୍ମଚାରୀ ଯାଞ୍ଚ କରୁଛନ୍ତି। ଯେହେତୁ ଏ ଅଞ୍ଚଳ ମାଓ ଅଞ୍ଚଳ, ଜଙ୍ଗଲ ଏବଂ ପାହାଡ଼ ଘେରା ରହିଛି, ତେଣୁକରି ରେଳ କର୍ମଚାରୀ ଉଭୟ ଟ୍ରାକ୍ରେ, ତିନୋଟି ଯେଉଁ ଟ୍ରାକ୍ ରହିଛି, ତିନୋଟି ଟ୍ରାକ୍ରେ ରେଳ କର୍ମଚାରୀ ଯେଉଁ ରହିଛନ୍ତି ସେମାନେ ଯାଞ୍ଚ କରୁଛନ୍ତି। ଏବଂ ଅପରପକ୍ଷରେ ଯେଉଁ ସ୍ଥାନରେ କୁହାଯାଉ ଯେଉଁ ରେଳ ଲାଇନ୍ ଉଡ଼େଇଛନ୍ତି ମାଓବାଦୀ, ସେ ସ୍ଥାନରେ ମଧ୍ୟ ସମସ୍ତ ଅଧିକାରୀ ଟ୍ରେନ୍ ଯୋଗେ ସେ ସ୍ଥାନରେ ପହଞ୍ଚି ସାରିଛନ୍ତି। ଟ୍ରେନ୍ ମରାମତି, ଯେଉଁ ଟ୍ରାକ୍ ମରାମତି କାମ ଚାଲିଛି। ଅପରପକ୍ଷରେ CRPF, RPF, dog squad ଏବଂ ବମ୍ ସ୍କ୍ୱାଡ୍ ସେମାନେ ମଧ୍ୟ ଟ୍ରାକ୍ର ଯାଞ୍ଚ କରୁଛନ୍ତି। ଏବଂ କିଛି ସବୁଠୁ ବଡ଼ କଥା ହେଉଛି, ଏବଂ ଯେଉଁ ଯାତ୍ରୀମାନେ ଫସିକି ରହିଥିଲେ ବିଭିନ୍ନ ଷ୍ଟେସନରେ, ସେମାନେ ମଧ୍ୟ ଏବେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇସାରିଛି। କିନ୍ତୁ ଦୁଇଟି ଟ୍ରାକ୍ରେ ହିଁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଇଛି, ତୃତୀୟ ଲାଇନ୍ରେ ଏବେ ମଧ୍ୟ କାମ ଚାଲିଛି। ଟିକେ ପ୍ରତିକ୍ରିୟା ନେବା। सर, कुछ पता चला है, कुछ यहाँ पे ट्रैक वगैरह कुछ उड़ा है ऐसे बोल के?
तो सुने हैं, हम तो पहुँचे नहीं, देखे नहीं हैं।
जी, कहाँ पे हुआ ऐसे कुछ पता चला?
56 में।
56 में। अच्छा, आप लोग जो कर रहे हैं क्या ट्रैक को चेक कर रहे हैं अभी?
हाँ, कर रहे हैं।
अच्छा, क्या कुछ खबर मिला अब ऊपर से ऑर्डर कुछ आया था चेक करने के लिए?
ना, नहीं, तो हम लोग रोज़े करते हैं डेली का।
जी, लेकिन ट्रैक जो उड़ा है बहुत दिन के बाद ऐसे माओवादी नक्सली लोग ऐसे किया है?
हाँ, वही क्या होगा और कहाँ से कौन उड़ेगा।
क्या लग रहा है, मतलब कि ऐसे क्यों कर रहे हो लोग, कुछ लगता है आपको, क्योंकि अभी लोकल है यहाँ?
अब क्या हो रहा है वो तो सरकार जाने, सरकार से क्या डिमांड क्या है, क्या मांग रहा है, क्या पूरा नहीं कर रहे उसका हम लोग को क्या बताएंगे, हम लोग चल रहे हैं।
जी, आप कहाँ से कहाँ तक ये ट्रैक के काम करते हैं?
हम करते हैं 62 से 58 में। हाँ।
ये पोसेता जगह का नाम है?
हाँ, पोसेता, 62 पोसेता में है।
ସୁନନ୍ଦନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଯେଉଁ ରେଳ କର୍ମଚାରୀ ଯେଉଁ ରହିଛନ୍ତି ସେମାନେ ଡେଲି ଏ କାମ କରିଥାନ୍ତି, କିନ୍ତୁ ନିଶ୍ଚିତ ରୂପରେ ଯେଉଁ ନକ୍ସଲି ଯେଉଁ ଟ୍ରାକ୍ ଉଡ଼େଇଛନ୍ତି ଏବଂ ତାଙ୍କର ଯେଉଁ ନିଜର ସ୍ଥିତି ଯେଉଁ ଜାହିର କରିଛନ୍ତି, ଏବଂ ଅପରପକ୍ଷେ ଯଦି କହିବା ତେବେ ସେମାନେ ମଧ୍ୟ ଯେଉଁ ଟ୍ରାକ୍ ଉଡ଼େଇକି ନିଜର ଉପସ୍ଥିତି ଜାହିର କରିଛନ୍ତି ଏବଂ ଦୀର୍ଘ ମାସ ପରେ ଏଭଳି କାଣ୍ଡ ଭିଆଇଛନ୍ତି ନକ୍ସଲିମାନେ। ଏବଂ ଝାଡ଼ଖଣ୍ଡ ପୋଲିସ କଥା କୁହନ୍ତୁ ବା ଝାଡ଼ଖଣ୍ଡ ସରକାର ମଧ୍ୟ ଏହାକୁ ତତ୍ପରତା ସହ ନେଇଛନ୍ତି।